ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ସାହୁକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଭଲ ଲାଗେ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣମାନେ ମୋର ଆଗାମୀ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ କରିବା। ଝିଅ ଆସିଛି 8 ଦିନ ହେଲା, ଆଜି ସେ ପଳେଇବ। ବସିକି ଟିଭି ଦେଖୁଛି। ଯେହେତୁ ଆଜି ପଳେଇବୁ, କୋଉଦିନ ଆସିବୁ?
ଆଜି 4ଟା ବେଳେ, 4:30 ବେଳେ ପଳେଇବି।
ଆସିବୁ ଆଉ କେବେ?
ଆଉ ଦଶଟା 15 ବେଳକୁ ଆସିବି ଆଉ।
କାଇଁ ରହୁନୁ?
ନାଇଁ ନାଇଁ, ଟ୍ୟୁସନ୍ ଅଛି ତ।
ତାହେଲେ ପଳେଇବୁ ନା? ଏବେ ଚିକେନ ତରକାରୀ ହେଉଛି, ଚିକେନ କଷା ହେଉଛି। ଚିକେନ ପକେଇ ଏବେ ତାକୁ ମସଲାରେ କଷୁଛି। ଚିକେନ ପରେ ମାଛ ତରକାରୀ ହେବ। ବୋଉ ଏବେ ଲୁଗାପଟା ଶୁଖାଉଛି। ଲୁଗାପଟା ଶୁଖେଇ ସାରି ଏବେ ବୋଉ ଘରକୁ ଯାଉଛି। ମୋତେ ଚିକେନ କଷା ବହୁତ ଭଲ ଲାଗେ। ଯେତେବେଳେ ବି ଘରେ ଚିକେନ ଆସେ, କଷି ହୋଇଗଲେ ମୁଁ 2 ଖଣ୍ଡ ଆଣି ଖାଏ। ଭଲ ସିଝି ଯାଉଛି। ଟେଷ୍ଟ ବି ଲାଗୁଛି। ଏବେ ଚିକେନ ତରକାରୀ ରେଡ଼ି ହେଇଗଲା। ମାଛ ତରକାରୀ ବି ରେଡ଼ି ହେଇଗଲା। ଆଜି ସୋନା ଯିବ ଭାରି ବୋଲି ତା ପାଇଁ ନୂଆ ଡ୍ରେସ୍ ଆସିଛି, ସେ ପିନ୍ଧେଇକି ଏବେ ଦେଖାଉଛି। ଡ୍ରେସ୍ ଭଲ ହେଇଛି?
ହଁ।
ଏବେ ତାକୁ ମୁଁ ଟିକେ ଟିକେ ଡବଲ ସିଲେଇ କରିନେବି।
ଅନ୍ କଲି।
ମୁଁ ଏବେ ଡବଲ ସିଲେଇ କରୁଛି, ପିନ୍ଧିକି ଯିବ ଆଉ ଟିକେ ପରେ। ହଁ। ଏବେ ସୋନା ତାଙ୍କ ଘରକୁ ବାହାରିଲାଣି, ଅଳତା ଲଗାଉଛି। ହୁଁ।
ହେଲା। ନାଇଁ ଲାଗିବ, ନାଇଁ ଲାଗିବ।
ମନ୍ଦାର ଗଛରେ କେମିତି ଫୁଲ ଫୁଟିଛି ଆପଣମାନେ ଦେଖୁଛନ୍ତି। ବର୍ଷା ଉଠିକି ଆସିଛି।
ଏବେ ଟିକେ ଟିକେ ପକେଇଲାଣି।